ସୁପ୍ରଭାତମ ଶିଶୁମାନେ। ସମସ୍ତେ ଭଲ ଅଛ? ଗୋଟେ ଗୀତ ଗାଇବା ନା? ଅଜାଙ୍କର ପଗଡ଼ି ଗୋଲ, ଆଈଙ୍କର ଚୁଡ଼ି ଗୋଲ, ଗୁରୁମା କହନ୍ତି ପୃଥିବୀ ଗୋଲ, ଲଡୁ ଚୁଡ଼ି ସବୁ ଗୋଲ, ଗୋଲ ଗୋଲ ପୃଥିବୀ ଗୋଲ। ଗୁରୁମା କ'ଣ କହନ୍ତି? ପୃଥିବୀ ଗୋଲ କହନ୍ତି ନା? ତମେ ପୃଥିବୀ ବିଷୟରେ ଜାଣିଛ କି ଆଗରୁ? କିନ୍ତୁ କେବେ ପୃଥିବୀ ଦେଖିଛ କି? ଦେଖିଛ? କେବେ ପୃଥିବୀ ଦେଖିନାହ ନା? ଆଜି ମୁଁ ଗୋଟେ ଏମିତି ଜିନିଷ ଆଣିଛି ଯେଉଁଠି ପୁରା ପୃଥିବୀକୁ ଦେଖିବା ପାଇଁ ଆମେ ଚେଷ୍ଟା କରିବା। ଏଇଟା କେବେ ଆଗରୁ ଦେଖିଥିଲ କି କେହି? ଏଇଟା ହେଲା ପୃଥିବୀକୁ ଦର୍ଶାଇବା ପାଇଁ ଏମିତି ଗୋଟେ ଜିନିଷ ଅଛି, ଯାହାକୁ ଆମେ କ'ଣ କହିଥାଉ? ଗ୍ଲୋବ। ସମସ୍ତେ କହ, ଗ୍ଲୋବ। କେବେ ଗ୍ଲୋବ ଦେଖିଥିଲ କି ଆଗରୁ? ଦେଖ, ତାହେଲେ ଆଜି ମୁଁ ଗ୍ଲୋବ ଦେଖାଉଛି। ଏଇ ଗ୍ଲୋବ ବିଷୟରେ ଆଜି ଜାଣିବା ନା? ଗ୍ଲୋବରୁ ଆମେ ପୁରା ପୃଥିବୀକୁ ଦେଖିପାରିଥାଉ ନା? ଆସ ପାଖକୁ, ସମସ୍ତେ ଆସ। ଏଇଠି ପାଖକୁ ହେଇକି ବସ ସମସ୍ତେ। ସମସ୍ତେ ପାଖେଇ ଆସିଲ? ଜଣେ ଜଣେ ଆସ, ଛୁଇଁକି ଦେଖ। ଗ୍ଲୋବକୁ ଦବା। ନରମ ଲାଗୁଛି? ଟାଣ ଲାଗୁଛି? ଆଚ୍ଛା, ଚାଲ ଭଉଣୀ, ତୁମେ ଯାଅ। କେମିତି ଲାଗିଲା? ନରମ ଲାଗିଲା କି ଟାଣ ଲାଗିଲା? ଟାଣ ଲାଗିଲା। ଛୁଅ, ଦବାଇ ଦିଅ। ହଁ, କେମିତି ଲାଗିଲା? ଟାଣ ଲାଗିଲା। ଚାଲ ପଛକୁ ଯାଅ। ଶ୍ରୁତି ଭଉଣୀ ଆସ। ସମସ୍ତେ ଦବାଇକି ଦେଖିଲ? ଦବାଅ, କେମିତି ଲାଗିଲା? ଟାଣ ଲାଗିଲା। ସମସ୍ତେ ଦବାଇଲ ନା? କେମିତି ଲାଗିଲା? ଟାଣ ଲାଗିଲା। ଏଇ ପୃଥିବୀର ମାନଚିତ୍ର ଦେଖିପାରୁଛ ତୁମେ? ଗ୍ଲୋବକୁ ଦେଖ, ମୁଁ ଘୁରଉଛି, ଦେଖ, ଘୁରୁଛି ନା? ଏଠି ଆମର ଭାରତ ଦେଖ, ଏଇଠି ଅଛି। ଭାରତ ଆମ ଦେଶ ନା? ଭାରତ ବିଷୟରେ ଜାଣିଛ ସମସ୍ତେ? ଦେଖ, ଏଇଠି ଦେଖ, ଭାରତର ମାନଚିତ୍ର କେତେ ଛୋଟ ଦିଆହେଇଛି, ହଁ କି ନାଇଁ? ଏତେ ବଡ଼ ଆମେ ଦେଖିଥିଲୁ ମାନଚିତ୍ରରେ ଭାରତ, କିନ୍ତୁ ଏଇଠି ଦେଖେଇଲା ବେଳକୁ କେତେ ଛୋଟ ଦେଖେଇଛି, ହଁ କି ନାଇଁ? କାରଣ ଦେଖ, ଆଉ ବଡ଼ ବଡ଼ ଦେଶ ଗୁଡ଼ା ଅଛି, ମହାଦେଶ ଗୁଡ଼ା ଅଛି, ଦେଖିପାରୁଛ? ଏତେ ବଡ଼ ବଡ଼ ଦେଖିପାରିଲ? ଏଇଟା ହେଲା ଭାରତ ଆମ ଦେଶ। ଟିକେ ଗୀତ ଗାଇବା କି? ଏଇ ଦେଶ ଆମ, ଭାରତ ତା ନାମ, ଚାରିଦିଗେ ଅଛି ଚାରି ଗୋଟି ଧାମ, ଚାରି ଗୋଟି ଧାମ। ଆଚ୍ଛା କହିଲ, ଏଇଠି ତମେ ଗୋଟେ ରଙ୍ଗ ଦେଖିପାରୁଛ କି? ଗୋଟେ ରଙ୍ଗ ଦେଖିପାରୁଛ କି?
ବହୁତ ରଙ୍ଗ ଅଛି, ନାଇଁ କି? କୋଉ କୋଉ ରଙ୍ଗ ଅଛି କହିଲ? କୁହ। ଗୋଲାପୀ, ହଳଦିଆ,
ହଳଦିଆ,
ତାପରେ ନୀଳ। ଏଇଠି ଯୋଉ ନୀଳ ନୀଳ ଦେଖାଯାଉଛି ନା, ସେଇଟା ହେଲା ପାଣି। କ'ଣ ଅଟେ ଏଟା?
ପାଣି।
ପାଣି ଅଟେ। ଏଇ ଗ୍ଲୋବରେ ଯେତେ ନୀଳ ଦେଖାଯାଉଛି, ସବୁ ହେଉଛି ପାଣି। କ'ଣ?
ପାଣି।
ପାଣି। ବଡ଼ ବଡ଼ ସମୁଦ୍ର। ଏଇଗୁଡ଼ା କ'ଣ ଅଟେ? ଜଙ୍ଗଲ, ପାହାଡ଼, ମାଟି, ଏଇସବୁ କ'ଣ ଏଇଠି ଅଛି, ନାଇଁ? ଦେଖ, କେତେ କେତେ ପାଣି ଅଛି, ନାଇଁ କି? ସବୁଆଡ଼େ ଦେଖ, ନୀଳ ନୀଳ, ଏଇଗୁଡ଼ା ସବୁ କ'ଣ? ପାଣି। ବୁଝି ହେଲା? ଆଉ ଏଇଗୁଡ଼ା ହେଲା କ'ଣ? ମାଟି। ଏଇଗୁଡ଼ା ହେଲା ମାଟି ନା, ସ୍ଥଳ ଭାଗ ଯାହାକୁ କହନ୍ତି। କ'ଣ କହନ୍ତି? ସ୍ଥଳ ଭାଗ। ଏଟା ହେଲା ଜଳ ଭାଗ, ଏଟା ସ୍ଥଳ ଭାଗ। ୟା ବିଷୟରେ ତୁମେ ବଡ଼ କ୍ଲାସ୍ରେ ଗଲେ ଜାଣିବ, ବୁଝିଲ? ଏଟା ଦେଖିବାରେ କେମିତି ଦେଖାଯାଉଛି ତମକୁ? କେମିତି ଦେଖାଯାଉଛି? ଗୋଲ ଦେଖାଯାଉଛି ନା? ତମେ ଆଗରୁ ଏଟା ଦେଖିନଥିଲ ନା? ଗୋଲ ହେଇକି ଢଳି ହେଇକି ରହିଛି, ନାଇଁ? ଏଟା ଗୋଲ ହେଇକି ସିଧା ଗୋଲ ଏମିତି କଲେ ସିଧା ଏମିତି ସିଧା ହେବ କି ନାଇଁ? କିନ୍ତୁ ଏଟା ଟିକେ ଏମିତି ଢଳେଇ ହେଇକି ଅଛି। ଦେଖିପାରୁଛ ତୁମେ? ଦେଖୁଛ ନା? ଗୋଲ ହେଇକି ଟିକେ ଢଳେଇକି ଅଛି ଏମିତି, ନାଇଁ? ଏଇଟା ହେଲା କ'ଣ? ୟାକୁ କହନ୍ତି ଗ୍ଲୋବ। ସମସ୍ତେ କହିଦିଅ, ଗ୍ଲୋବ। ଗ୍ଲୋବ। ସମସ୍ତେ ଗ୍ଲୋବକୁ ଘୁରେଇକି ଦେଖିଲ? ଗୋଲ ଗୋଲ ହେଇକି ଘୁରିଲେ ନା? ଏମିତି ହିଁ ପୃଥିବୀ ଘୁରେ, କିନ୍ତୁ ତାକୁ କେହି ଘୁରାନ୍ତି ନାହିଁ, ବୁଝିଲ? ୟା ବିଷୟରେ ତୁମେ ବଡ଼ କ୍ଲାସ୍ରେ ଗଲେ ଅଧିକ ଜାଣିବ। ହଁ, ଆଜି ଆମେ ଜାଣିଲୁ କ'ଣ? ଏଇ ପୁରା ପୃଥିବୀକୁ ଦର୍ଶାଇବା ପାଇଁ ଆମେ ଗ୍ଲୋବ ବ୍ୟବହାର କରିଥାଉ ନା? ଜାଣିଛ, ସାତଟି ମହାଦେଶ ଆଉ ସାତଟି ମହାସାଗର ରହିଛି, ବୁଝିଲ? ଆଉ 365 ଦିନ ଲାଗେ, ଏକ ବର୍ଷ ଲାଗେ କ'ଣ ୟାକୁ ପୁରା ଘୁରିବା ପାଇଁ। ହଁ। ଗଣେଶଙ୍କ ଚତୁରତା ଗପ ନା ତମେ ଶୁଣିଛ? ସେଠି କ'ଣ ହେଇଥିଲା? କାର୍ତ୍ତିକ ମୟୂର ପିଠିରେ ବସିକି ପୁରା ପୃଥିବୀକୁ ଘୁରିକି ଆସିଥିଲେ, ନାଇଁ କି? କିନ୍ତୁ ଗଣେଶ କ'ଣ କରିଥିଲେ? ମୂଷା ପିଠିରେ ବସିକି ମା ବାପାଙ୍କୁ ଘୁରିଥିଲେ ନା? ଦେଖ, ଏଇ ପୃଥିବୀକୁ ସେ କାର୍ତ୍ତିକ କ'ଣ କରିଥିଲେ? ଏଇ ପୃଥିବୀକୁ କାର୍ତ୍ତିକ ମୟୂର ପିଠିରେ ବସିକି ପୁରା ଘୁରିକି ଆସିଥିଲେ। ବୁଝି ହେଲା? ଆଜି ଆମେ କାହା ବିଷୟରେ ଜାଣିଲୁ? ଗ୍ଲୋବ ବିଷୟରେ ଜାଣିଲୁ। ତମେ ବହୁତ କିଛି ଶିଖିପାରିଲ ନା ଗ୍ଲୋବ ଦେଖିକି? ଦେଖିପାରିଲ ତ? ଶିଖିଲ ତ କିଛି? ଆଜି କିଛି ନୂଆ ଶିଖା ହେଲା ତମକୁ? ଯଦି ଭଲ ଲାଗିଲା, ତାଳି ମାର ତାହେଲେ।